ଆଜି ବନେଇଛି ପଣସ ମଞ୍ଜିର ଛେଚା, ଯାହାକି ବାଦାମ ଦେଇକି ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। ପଣସକୁ ପ୍ରଥମେ ସିଝେଇ ଦେବେ ଲୁଣ ଦେଇକି, ତାପରେ ତାକୁ କ'ଣ କରିବେ ନା ଏମିତି ପୋଡ଼ିଦେବେ। ଯେମିତି ଆମେ ଚୁଲାରେ ପୋଡ଼ୁ, ସେଇଭଳି ଆପଣ ଗ୍ୟାସ୍ରେ ପୋଡ଼ିବେ। ଲଙ୍କା ଆଉ ରସୁଣ ତାକୁ ବି ପୋଡ଼ିଦେବେ। ତାପରେ ଦେଖନ୍ତୁ, ଏମିତି ଛଡ଼େଇଦେବେ। ଆଉ ଏଇ ଯେଉଁ ପୋଡ଼ା ପୋଡ଼ା ଅଂଶ ଅଛି ନା, ସେଇଟା ରହିଲେ ବହୁତ ହି ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଆମର ତ ଛେଚା ହେଇଗଲା। ଲଙ୍କା, ରସୁଣ ଆଉ କିଛିଟା ଧନିଆ ପତ୍ର ଦେଇକି ଛେଚିଦେଲି, ଆଉ ତା ସହିତ କିଛିଟା ଭଜା ବାଦାମ ବି ଦେଇକି ଛେଚିଦେଲି। ତ ଦେଖନ୍ତୁ, ଏବେ ଯେଉଁ ଛେଚା ଅଛି ଆଉ ପୂର୍ବରୁ ଆମେ ପଣସ ମଞ୍ଜିକୁ ଛେଚିକି ରଖିଥିଲେ, ତା ଦେହରେ ଲୁଣ ଏବେ ଦେଇକି ଭଲ ଭାବରେ ଛେଚି ଦେଇ ଗୋଟେ ଜାଗାରେ ବାହାର କରିଦେଲି। ଉପରେ ସୋରିଷ ତେଲକୁ ହାଲକା ଗରମ କରି ଉପରେ ଦେଇଦେଲି। ଓଫ୍, କ'ଣ ଲାଗିଲା! ପଖାଳ ସହିତ ତ ବହୁତ ହି ମଜା ଲାଗିଯିବ। ଆଉ ମୋ ଚ୍ୟାନେଲରେ ବହୁତ ସାରା ପଣସ ମଞ୍ଜିର ରେସିପି ଅଛି, ଦେଖନ୍ତୁ ନା। ପଖାଳ ସହିତ ମାଛ ଭଜା ଆଉ ଆଳୁ ଭଜା ସହିତ ଏ ପଣସ ମଞ୍ଜି ଛେଚା ମଜା ଆସିଗଲା। ଆଉ ଆପଣ ଆଜି କ'ଣ ଖାଇଛନ୍ତି, ନିଶ୍ଚୟ ଜଣେଇବେ।